ଜୟ ଜଗନ୍ନାଥ, ଜୟ ମା କାକଟପୁର ମା। ଆଜି ଆସିଛି ବୁଲିବା ପାଇଁ ଏ କାକଟପୁର। ଦେଖନ୍ତୁ ଆପଣ, ଏଇ ରାସ୍ତାର ଆପଣଙ୍କୁ ଦେଖେଇ ଦେଇଛି ମଝିର ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଦେଖେଇ ଦେଇଛି। ଏଇଠି ଆପଣ ଆସିବେ, ଘାଟ ପାଖରୁ ଆସିବେ, ବାଲଛନ୍ଦା ଘାଟ, ବାଲେଶ୍ୱର ଜିଲ୍ଲା ବାଲଛନ୍ଦା ଘାଟ ପାଖରୁ ଆସିବେ। ଆସିକି ଘାଟ ପାଖରୁ ଗଲେ ଘାଟ ପାଖରୁ 10 ମିଟର ବାଟ ହେବ କି 20 ମିଟର ବାଟ ହେବ। ଏଇ ମାନେ ନଦୀର ପଡ଼ିକି ଅଛି ମା କାକଟପୁର ମଙ୍ଗଳା ମନ୍ଦିର। ଆଉ ସେ ବ୍ରାହ୍ମଣଙ୍କର ପ୍ରତିଜ୍ଞା ବି ଆପଣ ମୁଁ ନେଇସାରିଛି, ଆପଣମାନେ ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଜ୍ଞା। ଆପଣ ଦେଖନ୍ତୁ, ମୁଁ ଆସିଛି ଗାଁର ଯେତିକି ମନ୍ଦିର ଅଛି ସବୁ ମନ୍ଦିର ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓରେ ପଡ଼ୁଛି। ତେବେ ମୋ ଚ୍ୟାନେଲ୍ ନାଁ ହେଉଛି ୱାଇ କେ ବସନ୍ତ। ମୋ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ନୂଆ ଏପିସୋଡ଼କୁ ନେଇକି ଆସିଛି ମା କାକଟପୁର ମଙ୍ଗଳାଙ୍କର ଆବିର୍ଭାବ କେମିତି ହେଲା। ମା କାକଟପୁର ମା କାକଟପୁର, କିନ୍ତୁ ତାଙ୍କର ଆବିର୍ଭାବ ହେଲା। ସେ ବ୍ରାହ୍ମଣକୁ ସକାଳୁ ସକାଳୁ ଥିଲେ, ସକାଳୁ ସକାଳେ ମାଙ୍କ ମୂର୍ତ୍ତି ଆଣିକି ଜଣେ ବ୍ରାହ୍ମଣ ପୂଜା ପାଠ କରୁଛନ୍ତି। ତାପରେ ଉନ୍ନତି ହେଉଛି। ଆପଣ ପ୍ରତ୍ୟେକ ଗୁରୁବାର ଦିନ ଆସିବେ 6ଟା। ଆପଣଙ୍କ ଟାଇମ୍ କେତେବେଳେ?
ସନ୍ଧ୍ୟା 6ଟାରୁ 9ଟା।
6ଟା 9ଟା ପର୍ଯ୍ୟନ୍ତ ଆସିବେ। ଆସିକି ଆପଣଙ୍କ ଦୁଃଖ ଜଣାଇବେ। ମା ନିଜେ ଆବିର୍ଭାବ ହେଉଛନ୍ତି, ଜଣଙ୍କ ଦ୍ୱାରା ଆବିର୍ଭାବ ହେଉଛନ୍ତି। ଆପଣମାନେ ସେଇଠି ସବୁ ଜାଣିପାରିବେ।
ପ୍ରତ୍ୟେକ ଗୁରୁବାର ବାରି।
ପ୍ରତ୍ୟେକ ଗୁରୁବାର ନା ମାଙ୍କର ବାରି ହୁଏ। ନମସ୍କାର ଆଜ୍ଞା, ରହିଲି ଆଜ୍ଞା। ଭଲ ଲାଗୁଥିଲା ଲାଇକ୍ କରିବେ, ସବସ୍କ୍ରାଇବ୍ ଆଜ୍ଞା କରିବେ। ଭିଡ଼ିଓ ବହୁତ କଷ୍ଟ ଆଜ୍ଞା ବନାଉଛି। ଥମ୍ବନେଲ୍ ବନାଯିବ, ଖାଲି ଛଡ଼ାଯିବ ଆଜ୍ଞା। ନା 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 ନା। ଦେଖନ୍ତୁ, ଆଜି ମଙ୍ଗଳାଙ୍କର ମୂର୍ତ୍ତି। ଇଏ ମଙ୍ଗଳା କୋଉଠି? ଇଏ କି ମଙ୍ଗଳା?
କାକଟପୁର ମଙ୍ଗଳା।
କାକଟପୁର ମଙ୍ଗଳା।
କାକଟପୁର ମା ମଙ୍ଗଳା।
ଠାକୁରଙ୍କର ନିଜେ ଆବିର୍ଭାବ ହେଇଛନ୍ତି। ଆପଣ ଯଦି ଗୁରୁବାର ଆସିବେ, ଏ ଜାଗାକୁ ଆସି ପହଞ୍ଚି ପାରିବେ। ଗୁରୁବାର ଆସିକି ଦେଖିବେ ଏଠି ମଙ୍ଗଳାଙ୍କର ଏଠି ନିଜେ ଆବିର୍ଭାବ ହେଉଛନ୍ତି। ଦେଖନ୍ତୁ ଆଜ୍ଞା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ତ ଦେଖନ୍ତୁ, ପ୍ରତ୍ୟେକ ଗୁରୁବାର ନା, ପ୍ରତ୍ୟେକ ଗୁରୁବାର ଆସିବେ, ମୁଁ ଆପଣଙ୍କ ଭିତରେ ଦେଖେଇ ଦେଉଛି। ମଙ୍ଗଳାଙ୍କର ନିଜେ ଆବିର୍ଭାବ ହେଇଛନ୍ତି କାକଟପୁର ମଙ୍ଗଳା। ଇଏ ହେଉଛନ୍ତି କାକଟପୁର ମା ମଙ୍ଗଳା ମା। ଏଠି ଆପଣ ଗୁରୁବାର ଆସିବେ, ଆସିକି ଆପଣଙ୍କର ଯାହା ମନ କାମନା ଥିବ, ସେ ନିଜେ ଆବିର୍ଭାବ ହେଉଛନ୍ତି, ମାନେ ଜଣଙ୍କ ଦ୍ୱାରା ଆବିର୍ଭୂତ ହେଉଛନ୍ତି। ଆଉ ଆପଣ ଦେଖିପାରିବେ କାକଟପୁର ମଙ୍ଗଳା ଆଜ୍ଞା। ଦେଖନ୍ତୁ ତା ପଦ୍ମାସନ ଦେଖନ୍ତୁ, ମା ମଙ୍ଗଳାଙ୍କର ପଦ୍ମାସନ ବସୁଛନ୍ତି, ମା ନିଜେ ବିଜେ ହେଇଛନ୍ତି। ଆପଣ କେମିତି ଆପଣ ହେଲେ ଟିକେ କହିବେ କି? ଜଣେ ବ୍ରାହ୍ମଣଙ୍କର ପ୍ରତିଜ୍ଞା ନେବା, କେମିତି କ'ଣ ହେଲା କହିବେ କି? କୁହନ୍ତୁ ଆଜ୍ଞା, ଆପଣଙ୍କର ମାନେ ଠାକୁର କେମିତି ଆପଣ ବାହାରିଲେ କୁହନ୍ତୁ।
ଏ ଆମ ମୂଳପାଦ ଗ୍ରାମ ପଞ୍ଚାୟତ ମା କାକଟପୁର।
ଆପଣଙ୍କ ନାଁଟା? ଆପଣଙ୍କ ନାଁଟା?
ଆଉ ମୋ ନାଁ ପ୍ରଭାସ କୁମାର ସାହୁ।
ହଁ, ଆଉ ଇଏ ଠାକୁର କେଉଁଦିନ ବାରି ହେଉଛି ଠାକୁରଙ୍କର?
ଠାକୁରଙ୍କର ପ୍ରତ୍ୟେକ ଗୁରୁବାର ବାରି ହେଉଛି, ସନ୍ଧ୍ୟା ସମୟ 6ଟାରୁ 9ଟା ଭିତରେ। ଆଉ ପ୍ରତ୍ୟେକ ଲୋକ ଆସୁଛନ୍ତି, ମାଆଙ୍କ ପାଖରେ ଶରଣାପନ୍ନ ହେଉଛନ୍ତି, ମାଆଙ୍କ ପାଖରେ
ଦୁଃଖ
ଯାହା ଡାକୁଛନ୍ତି ତାହା ଆଉ ମା ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି।
ମା ତାର ମା ଦୁଃଖ ଶୁଣି ଦିଅନ୍ତି।
ଆଉ ମା ସର୍ବସର୍ବା ଜଗତ ଜନନୀ ମା ମଙ୍ଗଳା, ସେ ସମସ୍ତଙ୍କର ଦୁଃଖ ହାରିଣୀ ମା କାକଟପୁର ମା ମଙ୍ଗଳା। ଆଉ ସମସ୍ତେ ମାଆଙ୍କୁ ଡାକିଲେ କାହା ଦୁଃଖ ଥିବ ବି ଦୂରେଇ ଯାଏ, ଆଉ କେବେ ଦୁଃଖ ଆସିବ ନାହିଁ। ଆଉ ଚଲା ପାଠ ଚଲା ପାଦରେ କଣ୍ଟା ଥିଲେ ବି ମଧ୍ୟ ଫୁଲ ହେଇଯିବ। ମାଆଙ୍କ ନାଁ ପ୍ରତ୍ୟେକ ଦିନ ସବୁବେଳେ ଧରୁଥିବେ। ଆଉ ମାଆଙ୍କ ନାଁ ସବୁ ପରିବାର ପ୍ରତି ଶାନ୍ତି ଶୃଙ୍ଖଳା ଭଲ ପାଇବା ମା ମଙ୍ଗଳାଙ୍କ ଦ୍ୱାରା ଆସିଥାଏ।
ଆପଣ ଏଟା ମାନେ କେବେ ପ୍ରତିଷ୍ଠା ହେଲା ଏଟା?
କେବେ ପ୍ରତିଷ୍ଠା ହେଲା?
ତଥାପି 2-3 ବର୍ଷ ହେବ ନା?
3 ବର୍ଷ ହେଇଯିବ।
ଆଉ ମା ଆସିଲେ କେମିତି?
ମା ଏଠି ସ୍ୱପ୍ନାଦେଶ କରିଥିଲେ, ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦରୁ ଆଜି ଚାଲିଛି।
ଆଉ ମନ୍ଦିରଟା କିଏ କରିଲା? ସବୁ ଆପଣ କରିଛନ୍ତି ନା ଅନ୍ୟ ଲୋକ ବି କରିଛନ୍ତି?
ନା, ମୁଁ କରିଛି ମନ୍ଦିର। ମା ନିର୍ଦ୍ଦେଶ ଦେବା ଯୋଗୁଁ ଆଜି ମୋର ଅର୍ଥ ନଥିଲା, ମାଆଙ୍କ ଯୋଗୁଁ ଆଜି ମନ୍ଦିର ଆପେ ଆପେ ତାରି ଆଶୀର୍ବାଦରେ ହେଇଛି। ଆଉ ସମସ୍ତେ ମାଆଙ୍କୁ
ଆଉ ମାଙ୍କର ମାନେ ଯାନି ଯାତ୍ରା କେମିତି କ'ଣ ହେଉଛି?
ଜାଣିବା ପଣାକିଆ ସଂକ୍ରାନ୍ତି ବେଳକୁ ହେଉଛି ଆଉ। ଭଲରେ ଚଣ୍ଡୀ ଆରାଧନା 3 ଦିନ ମାଙ୍କ ଆବିର୍ଭାବ।
ମାଙ୍କ ବେତ ବୋଧ ହେଇଅଛି।
ଆଜ୍ଞା।
ଆଉ ଦେଖେ ଦେଖ, ବେତ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଏଇ।
ମାଆଙ୍କ ବେତ ଅଛି। ମା ଆସିଲା ମାନେ ବେତ ରହୁଛନ୍ତି। ପ୍ରତ୍ୟେକ ଗୁରୁବାର ଆପଣ ଆସିବେ ଆଉ ଆସିକି ଏଠି ପହଞ୍ଚି ପାରିବେ। ଆପଣ ଆସିବା ପାଇଁ ମୂଳ କାଟା
ବାଲିଛନ୍ଦା ଘାଟ, ବାଲିଛନ୍ଦା ଘାଟ ପୂର୍ବରୁ।
ରାସ୍ତା।
ଦେଖନ୍ତୁ।
ରାସ୍ତାଟା ଦେଖନ୍ତୁ। ଦେଖନ୍ତୁ, ଏଇ ରାସ୍ତା, ଏଇଟା ଅଛି ମେନ୍ ରୋଡ଼ଟା। ଏଟାକି ଆପଣ ଦେଖନ୍ତୁ, ଏଇ ମେନ୍ ରୋଡ଼ ଆପଣ ଆସିବେ, ଏଇ ମେନ୍ ରୋଡ଼ ଆସିବେ। ଏଇ ମେନ୍ ରୋଡ଼ଟା ସୁନ୍ଦର ବଢ଼ିଆ ଭ୍ୟୁ ଆଜ୍ଞା ହେଇଛି। ଦେଖନ୍ତୁ, ମାନେ ଏ ଯେଉଁ ବିଲ ଫିଲ ସବୁ ଏଠି ଅଛି, ଦେଖନ୍ତୁ ଏଇ।
ଗୁଡୁ ଯେଉଁ ଠାକୁରଙ୍କ ସ୍ଥାନ ଆଗରେ।
ଆଗର ବଳଦେବ ଯିବନି, ଏଠୁ ଦର୍ଶନ କରିକି ଯିବେ ମା କାକଟପୁର ମଙ୍ଗଳା। ଦେଖେଇ ଦେଉଛି ଆପଣଙ୍କୁ, ଦେଖେଇ ଦେଉଛି ମନ୍ଦିରଟା ଆପଣଙ୍କୁ ଦେଖେଇ ଦେଉଛି। ମାଙ୍କ ମନ୍ଦିର ଏଠି ଅଛି, ଦେଖନ୍ତୁ।